ଆଜିର ଏମ୍ଆଇଏଲ୍ ଓଡ଼ିଆ କୁଇଜ୍ ଟେଷ୍ଟକୁ ସମସ୍ତ +2 ସେକେଣ୍ଡ ଇୟର୍ ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ପିଲାଙ୍କୁ ସ୍ୱାଗତ। ଆଜିର କୁଇଜ୍ ଟେଷ୍ଟରେ ଆମେ ଏମ୍ଆଇଏଲ୍ ଓଡ଼ିଆର କେତେ ଗୁଡ଼ିଏ MCQ ପ୍ରଶ୍ନ ନେଇଛୁ ବିଭିନ୍ନ ବିଷୟରୁ। ଆଉ 1ରୁ 20 ଯାଏ 20ଟି ପ୍ରଶ୍ନ ନିଆଯାଇଛି। ଆପଣ ଯେତିକିଟି ପ୍ରଶ୍ନର ଉତ୍ତର ଦେବେ, ସେତିକି ନମ୍ବର ପାଇବେ ଏବଂ କୁଇଜ୍ ଟେଷ୍ଟ ଶେଷରେ ଯେତେ ନମ୍ବର ପାଇଲେ ତାକୁ 5ରେ ଗୁଣିବେ, ଯାହା ହେଲା ସେଇଟା ହେଲା ଆଜିର ଆପଣଙ୍କ ପରସେଣ୍ଟେଜ ମାର୍କସ୍। ମୁଁ ଆଶା କରୁଛି ଆପଣମାନେ ଆଜି 100କୁ 100 ରଖିବେ। ରଖିବେ ନା? ଓକେ, ତାହେଲେ ଆଜିର କୁଇଜ୍ ଟେଷ୍ଟକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କନ୍ୟା ପିତା ମକ୍ରା ମଲ୍ଲିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇ ଶେଷରେ କ'ଣ ହୋଇଥିଲେ? କନ୍ୟା ପିତା ମକ୍ରା ମଲ୍ଲିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇ ଶେଷରେ କ'ଣ ହୋଇଥିଲେ? ଏ ଖାନସମା, ବି ବବୁର୍ଜି, ସି କୁଲି ସର୍ଦ୍ଦାର, ଡି ମ୍ୟାନେଜର। କେଉଁଠି ଠିକ୍ ଉତ୍ତର ହେବ? 5 ସେକେଣ୍ଡ ଭିତରେ କହନ୍ତୁ, କନ୍ୟା ପିତା ମକ୍ରା ମଲ୍ଲିକ କ'ଣ ହେଇଥିଲେ? ଉତ୍ତର ହେବ ଅପସନ୍ ଏ ଖାନସମା। ଅପସନ୍ ଏ ଖାନସମା। 2 ନମ୍ବର ପ୍ରଶ୍ନ, ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? ଏ କାବୁଲି, ବି ଆକବରୀ, ସି ବର୍ଦ୍ଧମାନୀ, ଡି ଶାହଜାହାନୀ। କେଉଁଠି ଠିକ୍ ଉତ୍ତର ହେବ? ଶୀଘ୍ର କହନ୍ତୁ। ଠିକ୍ ଉତ୍ତରଟି ହେବ ଅପସନ୍ ବି ଆକବରୀ। କ'ଣ ହେବ? ଅପସନ୍ ବି ଆକବରୀ। 3 ନମ୍ବର ପ୍ରଶ୍ନ, ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ଏ ଅପର୍ଣ୍ଣାକୁ, ବି ହେମମାଳୀକୁ, ସି ଅରୁକୁ, ଡି ବିଜୁକୁ। କାହାକୁ ଆଶୀର୍ବାଦ କରିଥିଲେ ଜାଣିଛନ୍ତି? ଶୀଘ୍ର କହନ୍ତୁ। ଠିକ୍ ଉତ୍ତରଟି ହେବ କ'ଣ? ଅପସନ୍ ଡି ବିଜୁକୁ। କେଉଁଠି ହେବ? ଅପସନ୍ ଡି ବିଜୁକୁ। ସୋମନାଥ ଶେଷରେ ବିଜୁକୁ ଆଶୀର୍ବାଦ କରିଥିଲେ। ଓକେ। 4 ନମ୍ବର ପ୍ରଶ୍ନ, ହେମମାଳୀ କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? ହେମମାଳୀ କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? ଏ 15, ବି 20, ସି 25, ଡି 22। କେତେ ବର୍ଷ? ଠିକ୍ ଉତ୍ତରଟି କ'ଣ ହେବ? ଠିକ୍ ଉତ୍ତରଟା ହେବ ଅପସନ୍ ସି 25। ହେମମାଳୀ 25 ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି। 5 ନମ୍ବର ପ୍ରଶ୍ନ ଦେଖିବା, କମ୍ବୁଗ୍ରୀବ କ'ଣ ଥିବାରୁ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା? କମ୍ବୁଗ୍ରୀବ କ'ଣ ଥିବାରୁ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା? ଶୀଘ୍ର କହିବା ପାଇଁ ଚେଷ୍ଟା କରନ୍ତୁ। ଏ ଉଚ୍ଚାଭିଳାଷୀ, ବି ଉଚ୍ଚାକାଂକ୍ଷୀ, ସି କଳ୍ପନାଶ୍ରୟୀ, ଡି ଭାବପ୍ରବଣ। କେଉଁଟା ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ଏ ଉଚ୍ଚାଭିଳାଷୀ। କ'ଣ ହେବ? ଉଚ୍ଚାଭିଳାଷୀ। 6 ନମ୍ବର ପ୍ରଶ୍ନ, ନୂଆ ଜମିଦାର ବାବୁ ଶ୍ୟାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜି ବସିଥିଲେ? ନୂଆ ଜମିଦାର ବାବୁ ଶ୍ୟାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜି ବସିଥିଲେ? ଅପସନ୍ ଗୁଡ଼ିକ ହେଲା ଏ ଶିକ୍ଷିତ ବେକାର, ବି ଶିକ୍ଷିତ ସମାଜସେବୀ, ସି ଶିକ୍ଷିତ ସମାଜ ସଂସ୍କାରକ, ଡି ଶିକ୍ଷିତ କୁସଂସ୍କାର ବର୍ଜିତ। ଏ ଉତ୍ତରଟି ମଧ୍ୟ ଆପଣମାନେ ଜାଣିଛନ୍ତି। ଶୀଘ୍ର କହନ୍ତୁ, କେଉଁଟି ଠିକ୍ ଉତ୍ତର ହେବ? ନୂଆ ଜମିଦାର ବାବୁ ଶ୍ୟାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜି ବସିଥିଲେ? ଉତ୍ତର ହେବ କ'ଣ? ଅପସନ୍ ଡି ଶିକ୍ଷିତ କୁସଂସ୍କାର ବର୍ଜିତ। କାହାକୁ ଖୋଜୁଥିଲେ? ଅପସନ୍ ଡି ଶିକ୍ଷିତ କୁସଂସ୍କାର ବର୍ଜିତ। 7 ନମ୍ବର ପ୍ରଶ୍ନ, ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲେ? ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲେ? ଏ ବିକଟ ଓ କମ୍ବୁଗ୍ରୀବ, ବି କମ୍ବୁଗ୍ରୀବ ଓ ସଙ୍କଟ, ସି ବିକଟ ଓ ସଙ୍କଟ, ଡି ମଣିଗ୍ରୀବ ଓ ବିକଟ। ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲେ? ଏଇଟା ମଧ୍ୟ ଜାଣିଛନ୍ତି। ଶୀଘ୍ର କ'ଣ ଦେଖିବା। ଉତ୍ତର ହେବ ଅପସନ୍ ସି ବିକଟ ଓ ସଙ୍କଟ। ଉତ୍ତର କ'ଣ? ବିକଟ ଓ ସଙ୍କଟ। 8 ନମ୍ବର ପ୍ରଶ୍ନ, ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଉଥାନ୍ତି? ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଉଥାନ୍ତି? ଏ ଓଡ଼ିଆ, ବି ବଙ୍ଗାଳୀ, ସି ବିହାରୀ, ଡି କାଶୀ। କେଉଁଠି ଠିକ୍ ଉତ୍ତର ହେବ? କାହା ପାଖରୁ ସବୁବେଳେ ଖାଉଥାନ୍ତି? ଅପସନ୍ ଏ। ଉତ୍ତର ହେବ ଅପସନ୍ ଏ, ଓଡ଼ିଆ। କ'ଣ ହେବ? ଅପସନ୍ ଏ, ଓଡ଼ିଆ। ବାବୁ ବଳରାମ କେବଳ ଓଡ଼ିଆ ବ୍ରାହ୍ମଣ ହାତରୁ ଖାଉଥାନ୍ତି। ଓକେ। 9 ନମ୍ବର ପ୍ରଶ୍ନ, ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ କହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? ଏ ବୁଲଡୋଜର, ବି ଟ୍ରାକ୍ଟର, ସି ଶଗଡ଼, ଡି ମଟର ଗାଡ଼ି। ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ କହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? କେଉଁଠି ଉତ୍ତର ହେବ? ଉତ୍ତର ହେବ ଅପସନ୍ ଏ, ବୁଲଡୋଜର। କ'ଣ ହେବ? Option A, bulldozer. Bulldozer ଭଳି କାନ୍ଦଣାକୁ ସ୍ତବ୍ଧ କରିଦେଇଥିଲା। 10 ନମ୍ବର, ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ଏ ପବିତ୍ରତା, ବି ମହନୀୟତା, ସି ସ୍ୱାଧୀନତା, ଡି ମାନବିକତା। ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? କେଉଁଠି ଠିକ୍ ଉତ୍ତର ହେବ? ପବିତ୍ରତା, ମହନୀୟତା, ସ୍ୱାଧୀନତା, ମାନବିକତା। କେଉଁଟା ଠିକ୍ ଉତ୍ତର ହେବ? କେଉଁଟା କୁହାଯାଇଛି? Option C. କ'ଣ ଉତ୍ତର ହେବ? Option C. କ'ଣ ହେବ? ସ୍ୱାଧୀନତା। ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ଉତ୍ତର କ'ଣ ହେବ? ଅପସନ୍ ସି, ସ୍ୱାଧୀନତା। ତାପରେ ଦେଖିବା ନମ୍ବର 11। 11 ନମ୍ବର ପ୍ରଶ୍ନ, ମହତ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ମହତ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ଏ ଶିକାର, ବି ବୈଦେଶିକ ସମ୍ପର୍କ, ସି ରାଜୋତ୍ସବ, ଡି ଯୁଦ୍ଧ। ମହତ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? କେଉଁଠି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତର ହେବ ଅପସନ୍ ଡି, ଯୁଦ୍ଧ। ଅପସନ୍ ଡି, ଯୁଦ୍ଧ। 12 ନମ୍ବର ପ୍ରଶ୍ନ, ସାଆନ୍ତାଣୀଙ୍କର ବିଶ୍ୱାସୀ ପଇଲି କିଏ? ସାଆନ୍ତାଣୀଙ୍କର ବିଶ୍ୱାସୀ ପଇଲି କିଏ? ଏ ଫୁଲ, ବି କନି, ସି ରାଧି, ଡି ପଦି। କିଏ ବିଶ୍ୱାସୀ ପଇଲି? କିଏ ବିଶ୍ୱାସୀ ପଇଲି ହେବ? ଅପସନ୍ ସି, ରାଧି। କିଏ? ରାଧି। ଓକେ। 13 ନମ୍ବର ପ୍ରଶ୍ନ, ଭଲ ବେଳ ପଡ଼ିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଭଲ ବେଳ ପଡ଼ିବା। ଅପସନ୍ ଗୁଡ଼ିକ ହେଲା କପାଳ ଫାଟିବା, ବି କପାଳ ଖଜିବା, ସି କପାଳ ଖୋଲିବା, ଡି କପାଳ ଦେଖିବା। କେଉଁଠି ଠିକ୍ ଉତ୍ତର ହେବ? ଭଲ ବେଳ ପଡ଼ିବା ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି ହେବ କ'ଣ? ଅପସନ୍ ସି, କପାଳ ଖୋଲିବା। କ'ଣ? କପାଳ ଖୋଲିବା। କେଉଁ କେଉଁ ଲୋକମାନେ କହନ୍ତି ଯେ ତାର କପାଳ ଖୋଲିଗଲା। ତାର କପାଳ ଖୋଲିଗଲା ମାନେ ତାର ଭଲ ଦିନ ବା ଭଲ ବେଳ ପଡ଼ିଲା। ତେଣୁ କୁହାଯାଏ କପାଳ ଖୋଲିବା। 14 ନମ୍ବର ପ୍ରଶ୍ନ, କପାଳ ଫାଟିବା। କପାଳ ଫାଟିବା ଏଇ ରୂଢ଼ିଟିର ଅର୍ଥ କ'ଣ? ଏ ବିପଦରେ ପକାଇବା, ବି ଅଥୟ କରିବା, ସି ସର୍ବନାଶ କରିବା, ଡି ଚିନ୍ତିତ ହେବା। କେଉଁଟି ଠିକ୍ ଉତ୍ତର ହେବ? କପାଳ ଫାଟିବା ଏଇ ରୂଢ଼ିଟିର ଅର୍ଥ କ'ଣ? ଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି, ସର୍ବନାଶ କରିବା। କ'ଣ ହେବ? ଅପସନ୍ ସି, ସର୍ବନାଶ କରିବା। କପାଳ ଫାଟିବା ମାନେ ସର୍ବନାଶ କରିବା। ତାପରେ ଦେଖିବା 15 ନମ୍ବର ପ୍ରଶ୍ନ, ଅହିନକୁଳ ସମ୍ପର୍କ। କ'ଣ? ଅହିନକୁଳ ସମ୍ପର୍କ ଏହା କି ପ୍ରକାର ରୂଢ଼ି? ଅହିନକୁଳ ସମ୍ପର୍କ କି ପ୍ରକାର ରୂଢ଼ି? ଏ ଉପମାଯୁକ୍ତ, ବି କ୍ରିୟାହୀନ, ସି କ୍ରିୟାଯୁକ୍ତ, ଡି ତୁଳନାତ୍ମକ। କେଉଁ ପ୍ରକାର ରୂଢ଼ି ଅହିନକୁଳ ସମ୍ପର୍କ? ଠିକ୍ ଉତ୍ତରଟି କ'ଣ ହେବ? କ୍ରିୟାହୀନ। ଅପସନ୍ ବିରେ ଅଛି କ୍ରିୟାହୀନ। ସେଇଠି ଉତ୍ତର ହେବ ଅପସନ୍ ବି, କ୍ରିୟାହୀନ। କ୍ରିୟାହୀନ ରୂଢ଼ି। 16 ନମ୍ବର, ଖିଅ କାଢ଼ିବା। ଖିଅ କାଢ଼ିବା ଏଇ ରୂଢ଼ିଟିର ଅର୍ଥ କ'ଣ? ଖିଅ କାଢ଼ିବା। ଏ ଗୁହାରି କରିବା, ବି କଥାକୁ ଘାଣ୍ଟି ଦୋଷ ଖୋଜିବା, କଥାକୁ ଘାଣ୍ଟି ଦୋଷ ଧରିବା, ସି ଦୁଷ୍ଟାମି କରିବା, ଡି ସର୍ବନାଶ କରିବା। କେଉଁଠି ଠିକ୍ ଉତ୍ତର ହେବ? ଖିଅ କାଢ଼ିବାର ମାନେ କ'ଣ? କେଉଁଠି ଉତ୍ତର ହେବ? ଉତ୍ତର ହେବ ଅପସନ୍ ବି, କଥାକୁ ଘାଣ୍ଟି ଦୋଷ ଖୋଜିବା। କଥାକୁ ଘାଣ୍ଟି ଦୋଷ ଖୋଜିବା। ତାପରେ 17 ନମ୍ବର ପ୍ରଶ୍ନ, ଯିଏ କିଛି ନ ବୁଝି ମୁଖସ୍ଥ କରିଥାଏ, ଯିଏ କିଛି ନ ବୁଝି ମୁଖସ୍ଥ କରିଥାଏ ତାକୁ କ'ଣ କହନ୍ତି? ଏ ଗୋବର ଗଣେଶ, ବି ଘଷା ବଳଦ, ସି କୂପମଣ୍ଡୁକ, ଡି କୁହାମୁଣ୍ଡା କପିଳା। ଯିଏ କିଛି ନ ବୁଝି ମୁଖସ୍ଥ କରିଥାଏ ତାକୁ କ'ଣ କହନ୍ତି? ଗୋବର ଗଣେଶ, ଘଷା ବଳଦ, କୂପମଣ୍ଡୁକ ଆଉ କୁହାମୁଣ୍ଡା କପିଳା। କେଉଁଠି ଠିକ୍ ଉତ୍ତର ହେବ? ଠିକ୍ ଉତ୍ତରଟି ହେବ କ'ଣ? Option B. Option ବିରେ ଅଛି ଘଷା ବଳଦ। କ'ଣ? ଘଷା ବଳଦ କହନ୍ତି ତାକୁ, ଘଷା ବଳଦ। ଓକେ, ବର୍ତ୍ତମାନ ଦେଖିବା 18 ନମ୍ବର, ଇଚ୍ଛା ଅନୁସାରେ ସୁବିଧା ମିଳିବା। ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏହି ଭାବ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ଏ ବିରାଡ଼ି କପାଳକୁ ଶିଖା ଛିଣ୍ଡିବା, ବି ଛାତି ଫୁଲେଇ ଚାଲିବା, ସି ତିଳକୁ ତାଳ କରିବା, ଡି ଉଷୁନା ଧାନ ଗଜା ହେବା। କେଉଁଠି ଠିକ୍ ଉତ୍ତର ହେବ? ଇଚ୍ଛା ଅନୁସାରେ ସୁବିଧା ମିଳିବା। ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଏ, ବିରାଡ଼ି କପାଳକୁ ଶିକା ଛିଣ୍ଡିବା। ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏଇଟା ହେଲା ବିରାଡ଼ି କପାଳକୁ ଶିକା ଛିଣ୍ଡିବା। 19 ନମ୍ବର ପ୍ରଶ୍ନ, କେଉଁ ବିପରୀତ ଅର୍ଥବୋଧକ ଶବ୍ଦଟି ଠିକ୍ ନୁହେଁ ବୋଲି ବାଛ। କେଉଁ ବିପରୀତ ଅର୍ଥବୋଧକ ଶବ୍ଦଟି ଠିକ୍ ନୁହେଁ ବୋଲି ଲେଖ। ଏ ଚିହ୍ନ ଜଣା, ବି ଦାତା ଗ୍ରହୀତା, ସି କପଟ ନିଷ୍କପଟ, ଡି ଧର୍ମ ଅଧର୍ମ। ଆମେ ଜାଣିଛୁ ଧର୍ମର ବିପରୀତ ଅଧର୍ମ, ଠିକ୍ ଅଛି। କପଟର ନିଷ୍କପଟ ଆଉ ଦାତାର ଗ୍ରହୀତା, ଠିକ୍ ଅଛି। ତାହେଲେ ଉତ୍ତର ହେବ ଅପସନ୍ ଏ, ଚିହ୍ନ ଜଣା ଲେଖା ହେଇଛି। ଚିହ୍ନର ଅପୋଜିଟ୍ ବା ବିପରୀତ ଶବ୍ଦ ଜଣା ନୁହେଁ, ତେଣୁ ଏଇଟି ଠିକ୍ ନୁହେଁ। ଓକେ, ତାହେଲେ ଉତ୍ତର ହେବ କ'ଣ? ଅପସନ୍ ଏ, ଅପସନ୍ ଏ ଚିହ୍ନ ଜଣା। କ'ଣ? ଚିହ୍ନ ଜଣା। 20 ନମ୍ବର ପ୍ରଶ୍ନ, ରାବଣ ନିକଟରେ ସୀତାଙ୍କ ଆକୁଳ ପ୍ରାର୍ଥନା ଡେସ୍ରେ ପରିଣତ ହେଲା। ରାବଣ ନିକଟରେ ସୀତାଙ୍କ ଆକୁଳ ପ୍ରାର୍ଥନା ଡେସ୍ରେ ପରିଣତ ହେଲା। ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ଏ ଅରଣ୍ୟ ରୋଦନ, ବି ଆକାଶ କୁସୁମ, ସି କପାଳ ଲିଖନ, ଡି ଫଟା କପାଳ। କେଉଁଠି ଠିକ୍ ଉତ୍ତର ହେବ? ରାବଣ ନିକଟରେ ସୀତାଙ୍କ ଆକୁଳ ପ୍ରାର୍ଥନା ଡେସ୍ରେ ପରିଣତ ହେଲା। ଠିକ୍ ଉତ୍ତରଟି ହେବ ଅପସନ୍ ଏ ଅରଣ୍ୟ ରୋଦନ। କ'ଣ ହେବ? ଅପସନ୍ ଏ ଅରଣ୍ୟ ରୋଦନ। ଓକେ, ଆମେ 1ରୁ 20 ଯାଏ 20ଟି ପ୍ରଶ୍ନର ପ୍ରଶ୍ନ ଉତ୍ତର ଆଲୋଚନା କରିଗଲେ। ଆପଣମାନେ ମଧ୍ୟ ଖୁବ୍ ସୁନ୍ଦର ଭାବେ ତାର ଉତ୍ତର ଲେଖିଲେ। ବର୍ତ୍ତମାନ ହିସାବ କରି ଦେଖନ୍ତୁ, 1ରୁ 20 ଯାଏ କେତେ ଠିକ୍ ଲେଖିଛନ୍ତି। ଯେତିକି ଠିକ୍ ଲେଖିଛନ୍ତି ଆପଣଙ୍କର ନମ୍ବର ସେତିକି ଏବଂ ତାକୁ 5ରେ ଗୁଣନ୍ତୁ, ଯାହା ହେଲା ସେଇଟା ହେଲା ଆଜିର କୁଇଜ୍ ଟେଷ୍ଟର ଆପଣଙ୍କର ପରସେଣ୍ଟେଜ ମାର୍କସ୍। ଆପଣ ତାପରେ ଜାଣିପାରିବେ ଆପଣଙ୍କର ପରଫର୍ମାନ୍ସ କେତେ ହେଲା। ଓକେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଲା ଲାଇକ୍ ଟିକେ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଏଇ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ବା ପ୍ରଥମ ଥର ପାଇଁ ଏଇ ଭିଡ଼ିଓକୁ ଦେଖୁଛନ୍ତି, କିମ୍ବା ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ଏହିପରି ଭିଡ଼ିଓ ଦେଖିବାକୁ ଯଦି ସେମାନେ ଚାହୁଁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବିନା ପଇସାରେ, କୌଣସି ପଇସା ଦେବାକୁ ପଡ଼େ ନାହିଁ। ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତାହେଲେ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସବୁଠୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଖୁବ୍ ମଜା କରନ୍ତୁ। Thanks for watching.